ତମେ କୁହ।
ନାଇଁ, ତମେ କୁହ।
ତମେ ଆଗ କୁହ।
କହୁଛି ପରା, ତମେ ଆଗେ କହିବ।
ଝିଅ ପିଲାମାନେ ଆଗ କୁହନ୍ତି। ତମେ ଝିଅ ପିଲା, ତେଣୁ ତମେ ଆଗ କୁହ।
ନାହିଁ, ତମେ କହିବ।
କହିବି ତ? କାନ ଦେଖ।
ମୁଁ ବି ଏମିତି କହିବି ବୋଲି କେବେ ଭାବିନଥିଲି।
ତମେ ଏମିତି କହିବ ବୋଲି ମୁଁ ଭାବିନଥିଲି।
ହଉ, ତମେ ଯାଅ, ଧୁଆ ଧୁଇ ହେଇକି ଆସ। ମୁଁ ରାଧାକୁ କହୁଛି ତମ ଲାଗି ଚା କରି ଆଣିବ। ନିଅ।
ନା, ରାଧା ନୁହେଁ, ତମେ ଚା କରିକି ଆଣିଲେ ପିଇବି। ଆଗରୁ ଯେମିତି କରୁଥିଲ ସେମିତି କରିକି ଆଣିବ।
ମଲା ମୋର ଟୋକା, ଏମିତି ଫରମାଇଶ କରିଦେଲା ଯେମିତି ମୁଁ ୟା ଚାକରାଣୀ।
କ'ଣ ଭାବୁଛ? ଚାରେ କିନ୍ତୁ ଚିନି କମ୍ ପକେଇକି ଆଣିବ। ତମେ ଆଜିକାଲି ଚାରେ ବହୁତ ଚିନି ପକେଇ ଦଉଛ।
ହଉ, ଠିକ ଅଛି। ଇଏ କଣ କରୁଛ? ହାତ କାଇଁ ଧରୁଛ? ଦୁଷ୍ଟାମି ନାହିଁ। ମୁଁ ତମକୁ କଣ କହିଥିଲି ତମେ ଭୁଲି ଯାଇଛ କି?
କୋଉ କଥା?
ମୁଁ କହିଥିଲି ନା ତମକୁ, ମୁଁ ଗୋଟେ ମାନସିକ କରିଛି, ଆଉ ଯେପର୍ଯ୍ୟନ୍ତ ମାନସିକ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଦି ଜଣ ଅଲଗା। ତେଣୁ ତମେ ଜମା ବି ଦୁଷ୍ଟାମି କରିବାକୁ ଚେଷ୍ଟା କରନି।
ତମର ମାନସିକ ଆରମ୍ଭ ହୋଇଥିଲା କେବେ ଆଉ ସରିବ କେବେ?
ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଗୋଟେ ଶୁଭ ଦିନ ଦେଖି ମାନସିକ ଯାଇକି ମନ୍ଦିରରେ ପୂରଣ କରିଦେଇ ଆସିବି। ତାପରେ ତମକୁ ଜମା ବାଧା ଦେବିନି, ହେଲା?
ମୁଁ ଜେଲରୁ ଘରକୁ ଆସିବା ଦିନରୁ ସେ ଗୋଟେ କଥା ଶୁଣି ଆସୁଛି। ଦେଖାଯାଉ ତମର କୋଉ ଦିନ ମାନସିକ ସରୁଛି।
ତାମାନେ ମୋହିନୀ ଆଉ ମୋ ସ୍ୱାମୀଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଯାଏ ହେଇନି। ମା, ତୁ ଏମିତି ମୋ ଉପରେ ଦୟା ରଖିଥିବୁ ମା, ମୋ ସିନ୍ଦୁରର ମର୍ଯ୍ୟାଦାରେ ଯେମିତି ଦାଗ ଲାଗି ନଯାଏ। ହଉ, ଏଥର ମୁଁ ତମ ପାଇଁ ଚା କରି ନେଇ ଆସିଛି।
ହଉ, ମୁଁ ଯାଇକି ଧୁଆ ଧୋଇକି ଆସେ।
ଯା। ଫାଲତୁ ଟୋକା ଉଠିକାର ଏତେ ଜିଦ୍ଦି କରୁଛି ଯେ ବିରକ୍ତ ଲାଗୁଛି ମତେ। ମାଙ୍କଡ଼ ମା ଟୋକାର ଖାଲି ଚାହା ପିଇବା ପାଇଁ ଇଚ୍ଛା ହଉଛି। କଣ ଭାବୁଛି କେଜାଣି ମତେ, ସେ ଜାଣିନି ମୁଁ କିଏ। ମୁଁ ଏ ଘରର ରାଣୀ ହେଇସାରିଛି, କାହା ଚାକରାଣୀ ନୁହଁ ଯେ ଖାଲି ବସିକି 24 ଘଣ୍ଟା କାମ କରୁଥିବି। ଘରେ ଏତେ ଚାକର ବାକର ଥାଉ ଥାଉ ମୋରି ହାତରେ ଚାହା ପିଇବ। ଆହା, କୋଉଠୁ କୋଉଠୁ ପଳେଇ ଆସୁଛନ୍ତି କେଜାଣି ମୋରି ଭାଗ୍ୟକୁ। ହଁ, ସେ ଦୁର୍ଗା ଏମିତି କି ଚାହା ବନେଇକି ତାକୁ ପେଇଛି ଯେ ଖାଲି ଦୁର୍ଗା ହାତରେ ଚାହା ପିଇବି। ଆହା, ଦୁର୍ଗା ପାଇଁ ଖାଲି ପ୍ରେମ ତାର ଉଛୁଳୁଛି। ଆଉ ଭାରି ପ୍ରେମ କରୁଛି ସେ ଦୁର୍ଗାକୁ। ବିରକ୍ତ ଲାଗୁଛି ବେଳେବେଳେ, ଇଚ୍ଛା ହଉଛି ଯାଇକି ତା ମୁହଁ ଆଗରେ କହିଦିଅନ୍ତି ମୁଁ ଦୁର୍ଗା ନୁହଁ କି ମୁଁ ତୋର ଏତେ ସେବା କରିପାରିବିନି। କିନ୍ତୁ କ'ଣ କରିବି, ମୋ ପାଖରେ କିଛି ଉପାୟ ହିଁ ନାହିଁ।
ଦୁର୍ଗା ପ୍ରେମରେ ତ ଖାଲି ଉଛୁଳୁଛି ଆଉ। ଛାଡ଼, ରାଗିକି ଆଉ କିଛି ଫାଇଦା ନାହିଁ। ସେ ବାଲୁ ଗଲା କୁଆଡ଼େ? ବାଲୁ କାକା, ବାଲୁ କାକା!
ବୋହୁମା।
କୁଆଡ଼େ ଯାଇଥିଲ ତମେ? ସେ ରାଧା କାଇଁ? ରାଧା କାଇଁ?
ଏଇଠି ତ ଏବେ ଥିଲେ, କୁଆଡ଼େ ଗଲେ? ମୁଁ ଦେଖୁଛି ବୋହୁମା, ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି।
ଥାଉ, ତମର ଦେଖିବା ଦରକାର ନାହିଁ, ମୁଁ ଡାକି ଦଉଛି। ରାଧା, ରାଧା! ମତେ ଡାକିଲେ ମା? ନାଇଁ, ତ ପ୍ରେତ ଆତ୍ମାକୁ ମୁଁ ଡାକୁଥିଲି। କୋଉଠି ଥିଲୁ ଏଯାଏଁ? ମୁଁ ଘର ଝଡ଼ାଝଡ଼ି କରୁଥିଲି। ଘର ଝଡ଼ାଝଡ଼ି କରୁଥିଲୁ? କା ଆମ ଘର ତ କୋଉଠି ଅଳନ୍ଦୁ ନାହିଁ। ଘର ଝାଡୁ ନଥିଲୁ, ବରଂ କାମକୁ ଡରି କୋଉଠି ଲୁଚିକି ବସୁଥିଲୁ କହ। ବାଲୁ କାକା, ତମେ ଯା ଏଠୁ। ଏଇ, ତତେ ଚା କରି ଆସେ? ହଁ ମା। ଚା କରିବାଟା ଏମିତି କି ବଡ଼ କାମ କି? କିଛି ଛୋଟ କାମ ବି ନୁହଁ। ଭଲ କି ଚା କରିପାରିବୁ? ହଁ ମା, ମୁଁ କରିପାରିବି। ଖାଲି ପାରିବି କହିଲେ ହବନି, ଭଲ କି ଚା କରିବା ଦରକାର। ମୋ ସ୍ୱାମୀ ଏମିତି ସେମିତି ଚାହା ପିଅନ୍ତିନି, ତୋ ଚାହା ତାଙ୍କୁ ଭଲ ଲାଗିବା ଦରକାର। କଣ କରିପାରିବୁ ତ? ଆପଣ ଚିନ୍ତା କରନ୍ତୁନି ମା, ବାବୁଙ୍କୁ ଭଲ ଲାଗିଲା ଭଳିଆ ମୁଁ ଚା ତିଆରି କରିଦେବି। ଚା କଲା ପରେ ମୁଁ ଆପଣଙ୍କୁ ନେଇ ଚା ଦେଇ ଆସିବି। ତୋର ଯିବା ଦରକାର ନାହିଁ, ମୁଁ ଚା ନେଇଯିବି, ତୁ ଚା କର। ଯା, ଚା କର।
Rohit Samantaray, really, you are a genius. And ସେ ସୂର୍ଯ୍ୟ ଆଉ ଦୁର୍ଗା, ସେ ଦି ଜଣ ହେଉଛନ୍ତି ଏ ପୃଥିବୀର ସବୁଠୁ ବୋକା ଲୋକ, ସବୁଠୁ ବୋକା। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ଜାଲରେ ସେମାନେ ଏତେ ଶୀଘ୍ର ଫସିଯିବେ ବୋଲି। କାଲି ସକାଳେ ମୋର ଗୋଟେ ହାତରେ ଥିବ 40 ଲକ୍ଷ ଟଙ୍କା, ଆଉ ସେମାନଙ୍କ ହାତରେ ଜମିର ଫଲ୍ସ ଡକ୍ୟୁମେଣ୍ଟ। ଏବେ ଯାହା ଖାଲି କାଲି ସକାଳକୁ ଅପେକ୍ଷା।
ଆରେ, ଦୁର୍ଗା ମ୍ୟାଡ଼ାମଙ୍କର 10ଟା ମିସ୍ କଲ୍। କିଛି ଗୋଟେ ଅର୍ଜେଣ୍ଟ କଥା ଥିବ ବୋଧେ, ତାଙ୍କୁ କଲ୍ ବ୍ୟାକ୍ କରିବା। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସୂର୍ଯ୍ୟ ସାର୍ଙ୍କୁ ଫୋନ୍ କରୁଛି।
ଏଇ, ତୁ କୁଆଡ଼େ ଯାଉଛୁ? ତୋର ଯିବା ଦରକାର ନାହିଁ, ଚା ମୁଁ ନେଇକି ଯିବି। ତୁ ରାତି ପାଇଁ ରୋଷେଇ କ'ଣ ହବ ସେଇଟା ଚିନ୍ତା କର। ଖାଇବା ଯେମିତି ଲୁଣିଆ କି ଅଲଣା ନ ହୁଏ, ଭଲ ଭାବେ ରୋଷେଇ କରିବୁ। ଦେ।
ତମ ଚା।
ଆସିଗଲା ଚା। ମନ ଖୁସି ହେଇଗଲା। ମୋର ଏମିତି ଚା ହିଁ ପସନ୍ଦ। ସତରେ ଆଜି ଏତେ ଦିନ ପରେ ଗୁଜୁରାତି ପକେଇ ତମେ ଚା ମୋତେ ଦେଇଛ। ଆଚ୍ଛା ଦୁର୍ଗା, ତମେ ଏମିତି ଚା ମୋତେ ଆଗରୁ କାହିଁ ଦଉନଥିଲ? ତମେ କ'ଣ ଭୁଲି ଯାଇଛ ମୁଁ କେମିତି ଚା ପିଇବାକୁ ପସନ୍ଦ କରେ? ଗୋଟେ କଥା କହିଲ, ଏ ଚା ତମେ ତିଆରି କରିଛ ଟି?
କାଇଁ, ତମକୁ କ'ଣ ଲାଗୁଛି ଏ ଚା ଆଉ କିଏ ବନେଇଛି?
ଆରେ ନାଇଁ ନାଇଁ, ମୁଁ ଏମିତି କହିଦେଲି। ମୋତେ ତମଠୁ ଅଧିକା କିଏ ଭଲ ଜାଣିଛି?
ରାଧା ହାତରେ ଯାଦୁ ଅଛି ନା କ'ଣ? ସିଏ ଯାହା କରୁଛି ୟାକୁ ଭଲ ଲାଗୁଛି। ଦ୍ୱିପହରେ ଇଏ ତା ହାତ ରନ୍ଧାକୁ ଖାଇକି ପ୍ରଶଂସା କରୁଥିଲା, ଏବେ ତା ଚା ପିଇକି ବି ପ୍ରଶଂସା କରୁଛି।
ହ୍ୟାଲୋ, ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ଅଫିସକୁ ଆସନ୍ତୁ, ଆମେ ସେଠି ସାମ୍ନାସାମ୍ନି ବସି କଥା ହେଇଯିବା।
ସୂର୍ଯ୍ୟକୁ ଖାଲି ବଶ କରିଦେଲେ ହବନି, ତା ପସନ୍ଦ ନାପସନ୍ଦ ଜାଣି ଖୁସି ହେଲା ଭଳି ସବୁ କିଛି ମତେ କରିବାକୁ ହବ।
ସୂର୍ଯ୍ୟ ସାର୍ଙ୍କ ଫୋନ୍ ତ ଏନଗେଜ୍ ଅଛି। ଦୁର୍ଗା ମ୍ୟାଡ଼ାମ୍ କାହିଁକି ଫୋନ୍ କରିଥିଲେ ଜାଣିବି କେମିତି? ହଉ ଛାଡ଼, ଅର୍ଜେଣ୍ଟ କାମ ଥିଲେ ସେ ଆଉଥରେ ଫୋନ୍ କରିବେ। ଆରେ ଦୁର୍ଗା ମ୍ୟାଡ଼ାମଙ୍କ ଫୋନ୍। ହଁ ମ୍ୟାଡ଼ାମ୍ ନମସ୍କାର। ଆକ୍ଚୁଆଲି ମୁଁ ବାଥରୁମ୍ ପଳେଇଥିଲି ତ ସେଇଥିପାଇଁ ଫୋନ୍ଟା ଉଠେଇ ପାରିଲିନି। ମୁଁ ଦେଖିଲି ଆପଣ 10 ଥର ଫୋନ୍ କରିଥିଲେ, ମୁଁ ଆସିକି କଲ୍ ବ୍ୟାକ୍ ବି କଲି, କିନ୍ତୁ ଆପଣଙ୍କ ଫୋନ୍ଟା ଅଫ୍ ଥିଲା।
ଗୋଟେ ଜରୁରୀ କଥା କହିବାକୁ ମୁଁ ତମକୁ ଫୋନ୍ କରିଥିଲି ଅଜୟ।
ହଁ ମ୍ୟାଡ଼ାମ୍, କହୁନାହାନ୍ତି।
ତମ ସାର୍ ରୋହିତକୁ 40 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି।
ଆଜ୍ଞା।
ମୁଁ ଚାହେଁ ସେ ଜମି ନ କିଣିବା ପାଇଁ। ସେ 40 ଲକ୍ଷ ଟଙ୍କା ତମେ ରୋହିତକୁ ଦବନି।
ମ୍ୟାଡ଼ାମ୍, ମୁଁ ବି ତ ସେଇ କଥା ହିଁ କହୁଥିଲି। ମୁଁ ବି ଚାହୁଁନି ସାର୍ ସେ ଜମି କିଣନ୍ତୁ ବୋଲି, କିନ୍ତୁ ସାର୍ ପରା କହିଲେ ଆପଣ କୁଆଡ଼େ ସେ ଜମି କିଣିବା ପାଇଁ କହିଥିଲେ, ଆଉ ଖାସ୍ ସେଇଥିପାଇଁ ସାର୍ ମୋତେ କହିଛନ୍ତି ପଜିଟିଭଲି କାଲି ରୋହିତକୁ ଟଙ୍କା ଦେବା ପାଇଁ।
ତମ ସାର୍ ତମକୁ କ'ଣ କହିଛନ୍ତି ସେସବୁ କଥା ଭୁଲିଯାଅ। ମୁଁ ତମକୁ ଯାହା କହିଲି ସେଇଟା ଶୁଣ। ରୋହିତ କି ତମେ 40 ଲକ୍ଷ ଟଙ୍କା ଦବନି, ହେଲା?
କିନ୍ତୁ ମ୍ୟାଡ଼ାମ୍, ମୋତେ ସାର୍ କହିଛନ୍ତି।
ଦେଖ ଅଜୟ, ମୁଁ ତମକୁ ଭଲ ଭାବରେ ଜାଣିଛି, ତମେ ଚାହିଁଲେ ଏ ଜମି କିଣାକୁ ବନ୍ଦ କରିଦେଇପାରିବ। ଦେଖ, ରୋହିତ କି ଟଙ୍କା ନ ଦେବା ପାଇଁ ମୁଁ ତମକୁ କହିଥିଲି, ଏବେ କେମିତି କ'ଣ ହବ ସେଟା ତମେ ଚିନ୍ତା କର। ମୋର ପୁରା ବିଶ୍ୱାସ ଅଛି ତମେ ଚାହିଁଲେ ତମ ସାର୍ଙ୍କୁ ବୁଝେଇ ପାରିବ, ଆଉ ସିଏ ବି ତମ କଥା ବୁଝିବେ।
ହଁ ମ୍ୟାଡ଼ାମ୍, ସେଇଟା ତ ସତ କଥା। ଆଚ୍ଛା ହଉ ଠିକ୍ ଅଛି, ଆପଣ ଯେତେବେଳେ ଏତେ କରିକି କହୁଛନ୍ତି ମୁଁ ରୋହିତକୁ ଟଙ୍କା ଦେବିନି, ଆଉ ସାର୍ଙ୍କୁ କିଛି ନା କିଛି କହିକି ବୁଝେଇଦେବି। ଆପଣ ଆଉ ଜମା ଚିନ୍ତା କରନ୍ତୁନି।
ଠିକ୍ ଅଛି, ମୁଁ ଏବେ ରଖୁଛି, ହେଲା?
ଆଜ୍ଞା।
ଏବେ ଫୋନ୍ଟା ନେଇ ମୋତେ ସେଇଠି ରଖିବାକୁ ପଡ଼ିବ, କିନ୍ତୁ ମୋହିନୀ ସେଠି ଥିବେ, ଫୋନ୍ଟା ମୁଁ ରଖିବି କେମିତି? ନା, ଏବେ ଯିବାଟା ଠିକ୍ ହେବନି। ମୋହିନୀ ନଥିଲା ବେଳେ ମୁଁ ଯାଇକି ଫୋନ୍ଟା ରଖିଦେଇ ଆସିବି। କିନ୍ତୁ ମୋହିନୀ ୟା ଭିତରେ ଫୋନ୍ ଖୋଜିବେନି ତ?
କ'ଣ ହେଇଛି? ଆପଣ ଏମିତି ହସୁଛନ୍ତି କାହିଁକି?
ମୁଁ ଆଜି ବହୁତ ଖୁସି ଅଛି ଅନ୍ତରା, ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଅସମ୍ଭବକୁ ସମ୍ଭବ କରିପାରିଛି। ଜାଣିଛ ଅନ୍ତରା, ମୋ ଜୀବନରେ ଏତେ ଖୁସି ଆସିବ ମୁଁ ସେ କଥା କେବେ ବି ବିଶ୍ୱାସ କରିନଥିଲି, କି ପୁଣି ଥରେ ମୁଁ ଏତେ ଖୁସି ଆଉ କେବେ ହେବି ସେ କଥା ବି ଜାଣିନି।
ହଁ ଯେ, କିନ୍ତୁ ଆପଣଙ୍କ ଖୁସିର କାରଣଟା କ'ଣ ସେ କଥା ମୁଁ ଜାଣିପାରେ?
ମୁଁ ବାଜି ଜିତି ଯାଇଛି ଅନ୍ତରା, ବାଜି ଜିତି ଯାଇଛି।
ମାନେ?
ମାନେ ଯାହାକୁ ମୁଁ କେବେ ବି ହରେଇ ପାରିବିନି ବୋଲି ଭାବିଥିଲି, ତାକୁ ଆଜି ହରେଇ ମୁଁ ତା ପାଖରୁ ଜିତି ଯାଇଛି। ତମେ କୁହ, ଆଠୁ ଅଧିକ ଖୁସିର ଖବର ମୋ ପାଇଁ କ'ଣ ହେଇପାରେ? ଆଚ୍ଛା ଅନ୍ତରା, ମତେ ଗୋଟେ କଥା କୁହ, ମୁଁ ଯଦି ସବୁବେଳେ ସମସ୍ତଙ୍କୁ ହରେଇକି ଜିତିଯାଏ ତାହେଲେ ତମେ ଖୁସି ହବ ନା?
ସବୁ ସ୍ତ୍ରୀମାନେ ନିଜର ସ୍ୱାମୀ ସକ୍ସେସଫୁଲ ହେଲେ ସେ ଖୁସି ହୁଅନ୍ତି, ମୁଁ କାହିଁକି ହେବିନି?
ତା ମାନେ ତମେ ଚାହୁଁଛ ମୁଁ ସବୁବେଳେ ଜିତେ, ରାଇଟ୍?
ଏଥିରେ କ'ଣ ସନ୍ଦେହ ଅଛି?
Thank you, thank you very much. Antara, ମୁଁ ଯଦି ତମର କୋଉ ନିଜ ଲୋକକୁ ହରେ ତା ପାଖରୁ ଜିତିଯାଏ ତାହେଲେ ବି କ'ଣ ତମେ ମୋ ଉପରେ ଖୁସି ହବ?
Powered by
vitamin E वाला विवेल सोप, त्वचा को दिए पोषण।
ସହ ପ୍ରାୟୋଜକ ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
वुलन्स कहे रगड़नी, take it easy.
Amrutanjan back pain roll on works in 30 seconds.
Set top box ମାନେ ଡିସ୍ ଟିଭି।
ଘଡ଼ି ଡିଟର୍ଜେଣ୍ଟ।
ଅନ୍ତରା, ମୁଁ ଯଦି ତମର କୋଉ ନିଜ ଲୋକକୁ ହରେ ତା ପାଖରୁ ଜିତିଯାଏ ତାହେଲେ ବି କ'ଣ ତମେ ମୋ ଉପରେ ଖୁସି ହବ? ମୁଁ ଜାଣିଛି ତମେ ମୋ କଥା ବୁଝିପାରିଲନି। ଓକେ, ମାନେ ମୁଁ କହିବାକୁ ଚାହୁଁଛି, ଧରିନିଅ ଫ୍ୟୁଚରରେ କେବେ ତମ ସୂର୍ଯ୍ୟ ଭାଇ ଆଉ ମୋ ଭିତରେ ବିଜନେସ୍ ରିଲେଟେଡ୍ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ତାହେଲେ ତମେ କାହାକୁ ସପୋର୍ଟ କରିବ, ତମ ସୂର୍ଯ୍ୟ ଭାଇଙ୍କୁ ନା ମତେ?
ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି? I mean, ସେମିତି କାହିଁକି ହବ?
ଆରେ ମୁଁ କହୁନି ଯେ ସେମିତି ହବ, ମୁଁ ଜଷ୍ଟ ଜାଣିବାକୁ ଚାହୁଁଥିଲି ଯଦି ଫ୍ୟୁଚରରେ କେବେ ସେମିତି ହୁଏ ତାହେଲେ ଆମ ଦି ଜଣଙ୍କ ଭିତରୁ କିଏ ଜିତିଲେ ତମେ ଅଧିକ ଖୁସି ହବ?
ଏ ପ୍ରଶ୍ନର ଉତ୍ତର ଦେବା ତ ବହୁତ କଷ୍ଟ।
What? କ'ଣ ପାଇଁ କଷ୍ଟ? ତମେ ବୋଧେ ଭୁଲି ଯାଉଛ, ତମେ ଏବେ ସେ ଦେବ ଫ୍ୟାମିଲିର ଝିଅ ନୁହେଁ, ସାମନ୍ତରାୟ ଫ୍ୟାମିଲିର ବୋହୂ, ମାନେ ମୋ ସ୍ତ୍ରୀ। ସୋ ମୋ ଘର ତମ ଘର, ମୋ ସଂସାର ତମ ସଂସାର, ମୋ ଖୁସି ତମ ଖୁସି ହେବା ଦରକାର। ଏଥିରେ ଏତେ ଭାବିବାର କ'ଣ ଅଛି?
ଠିକ୍ କହିଛନ୍ତି ଆପଣ। ଆପଣଙ୍କ ସ୍ତ୍ରୀ ହିସାବରେ ଆପଣଙ୍କୁ ସପୋର୍ଟ କରିବା ହେଉଛି ମୋର କର୍ତ୍ତବ୍ୟ।
ତାମାନେ ତମେ ବି ଚାହଁ ତମ ଭାଇ ହାରିଯାଆନ୍ତୁ ଆଉ ମୁଁ ଜିତିଯାଏ?
ନା, ମୁଁ ଚାହେଁ ଯେ ନ୍ୟାୟ ଜିତୁ ଆଉ ଅନ୍ୟାୟ ହାରିଯାଉ।
What do you mean?
ଦି ଜଣଙ୍କ ଭିତରୁ ଜଣେ ଠିକ୍ ଥାନ୍ତି, ଆର ଜଣକ ଭୁଲ ଥାନ୍ତି, ଆଉ ମୁଁ ତାଙ୍କୁ ହିଁ ସପୋର୍ଟ କରିବି ଯେ ଠିକ୍ ଅଛନ୍ତି। ଆପଣ ବୋଧେ ମୋ କଥାକୁ ଠିକ୍ରେ ବୁଝିପାରୁଥିବେ, ତେଣୁ ଆଶା କରୁଛି ଯେ ଆପଣ କିଛି ଭୁଲ କରିବେନି, ଯାହାଦ୍ୱାରା ମୁଁ ଆପଣଙ୍କୁ ସପୋର୍ଟ ନ କରି ଆଉ କାହାକୁ ସପୋର୍ଟ କରିବି।
କମାନ ଅନ୍ତରା, ମୁଁ ତମକୁ ଠିକ୍ ଚିହ୍ନିଛି ଆଣ୍ଡ I promise ମୁଁ ଏମିତି କିଛି ବି କରିବିନି ଯାହାଦ୍ୱାରା ତମେ ହର୍ଟ ହବ, because I love you, I really love you.
ଇଏ ଏମିତି କାହିଁକି କହିକି ଗଲେ? I mean, ଏତେ ଖୁସି ଜଣା ପଡ଼ୁଛନ୍ତି ମାନେ ଗଡ଼ବଡ଼ ତ ନିଶ୍ଚୟ କିଛି ଅଛି, କିନ୍ତୁ କ'ଣ ହେଇପାରେ ମୁଁ ତ କିଛି ବି ବୁଝିପାରୁନି।
ଦିଅ ଦିଅ, ମୁଁ ନେଇଯାଉଛି।
ଆରେ ଶୁଣ, ବସ। ଆଜି ନା ଗୋଟେ ମୋବାଇଲ ଦୋକାନକୁ ମୋ ଫୋନ୍ଟାକୁ ରିଚାର୍ଜ କରିବାକୁ ଯାଇଥିଲି। ସେଠି ଗୋଟେ ବଢ଼ିଆ ସୁନ୍ଦର ଫୋନ୍ଟେ ଦେଖିଲି, ଭାରି ଇଚ୍ଛା ଥିଲା ସେ ଫୋନ୍ଟା ତମ ପାଇଁ ଆଣିବା ପାଇଁ।
ଆଣିଲନି?
ମୋ ଫୋନଟା ବି ପୁରୁଣା ହେଇଗଲାଣି, ମୁଁ ବି ଭାବୁଥିଲି ଗୋଟେ ନୂଆ ଫୋନ ଆଣିବା ପାଇଁ। ମୋ ଫୋନ ଏଇଠି ଥିଲା, ରୁହ। ଆରେ, ଫୋନ କାଇଁ?
କ'ଣ ହେଲା?
ମୋ ଫୋନ ମୁଁ ଏଇଠି ରଖିଥିଲି, ହେଲେ ପାଉନି।
ମୁଁ ନେଇଯାଇଛି।
ଦେଖ, ଥଟ୍ଟା କରନି, ମୋ ଫୋନ ଦେଇଦିଅ ମତେ।
ଆରେ ବାବା, ବ୍ୟସ୍ତ କ'ଣ ପାଇଁ ହଉଛ? ରୁହ, ଆଉ ଫୋନ୍ ଏଇଠି କୋଉଠି ଥିବ, ମୁଁ ଫୋନ୍ କରୁଛି, ମିଳିଯିବ।
ଜଲ୍ଦି କର।
ତମ ଫୋନ୍ ସୁଇଚ୍ ଅଫ୍ କହୁଛି।
ହେଁ, ସୁଇଚ୍ ଅଫ୍ କହୁଛି?
ସୁଇଚ୍ ଅଫ୍ କହୁଛି।
ତା ମାନେ ମୋ ଫୋନ ଚୋରି ହେଇଗଲା। ମୁଁ ଏଇଠି ରଖିଥିଲି, କିଏ ନେଇଗଲା। ମୁଁ କଣ କରିବି ମୋ ଫୋନ?
ଦୁର୍ଗା, ଏମିତି କାମ କିଏ କ'ଣ ପାଇଁ କରିବ?
ଶୁଣ, ମୁଁ ଫୋନ ଏଇଠି ରଖିଥିଲି, ଏବେ ନାହିଁ। ରାଧା ଏ ଘର ସଫା କରିବା ପାଇଁ ଆସିଥିଲା, ତା ମାନେ ସେଇ ମୋ ଫୋନ ନେଇଯାଇଛି। ହଁ, ରାଧା, ରାଧା, ରୁହ, ମୁଁ ତା କଥା ବୁଝୁଛି।
ଆରେ ଦୁର୍ଗା!
ରାଧା, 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 ରାଧା!